5 ଦିବସୀୟ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ମଧୁପୁର ଖେଳ ପଡ଼ିଆଠାରେ ଚାଲିଥିବା 5 ଦିବସୀୟ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳ ସିଲିଗୁଡ଼ା ଭର୍ସେସ୍ ଗତାବନ୍ଧ ମଧ୍ୟରେ ଖେଳାଯାଇଥିଲା। ଗତାବନ୍ଧକୁ ହରାଇ ସିଲିଗୁଡ଼ା ଚାମ୍ପିୟନ ହୋଇଥିଲା। ଚାମ୍ପିୟନ ସିଲିଗୁଡ଼ା ଦଳକୁ ଟ୍ରଫି ସହ 13,000 ଟଙ୍କା, ରନର୍ସ ଗତାବନ୍ଧ ଦଳକୁ ଟ୍ରଫି ସହ 8,000 ଟଙ୍କା ପ୍ରଦାନ କରାଯାଇଥିଲା। ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଏକ୍ସ ଆର୍ମି ପବିତ୍ର ମୋହନ ଶବର, ଏକ୍ସ ଆର୍ମି ପୁରୁଷୋତ୍ତମ ଶବର, MLA representative Manas ବାଗ, ସମାଜସେବୀ ମହେଶ ଗୁପ୍ତା, ଏମଡିସିସି ସଭାପତି ପବିତ୍ର ଶବର, ସମ୍ପାଦକ କ୍ଷେତ୍ରମୋହନ ଭୋଇ ପ୍ରମୁଖ ମଞ୍ଚାସୀନ ଥିଲେ। ଆମ୍ଫିର ତୁଳାରାମ ଦୁର୍ଗ, ସନ୍ତୋଷ ଶବର, ଧର୍ମେନ୍ଦ୍ର ଶବର ଖେଳ ପରିଚାଳନା କରିଥିବା ବେଳେ ଲୋକନାଥ ଶବର, ଜୟକର ଶବର ଧାରା ବିବରଣୀ ପ୍ରଦାନ କରିଥିଲେ। ଏମଡିସିସି ସଭ୍ୟବୃନ୍ଦ ଦୈତାରୀ, ସୌଭାଗ୍ୟ, ମନୋଜ, ନୀଲୁ, ବିଶାଳ ପ୍ରମୁଖ ସହଯୋଗ କରିଥିଲେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।